କ୍ଷୀର ନିଅ ମା।
ହଁ, ଯାଉଛି ଯାଉଛି। ହଁ ଭାଇ, ଦିଅ ଦିଅ କ୍ଷୀର। ଭାଇ, କ୍ଷୀର କଣ ଆଜି ଏତେ କମ ଅଛି?
ହଁ ମା, କମ ଅଛି, ମୁଁ ଜାଣିଛି। ଦଉଛି ଦଉଛି ଦଉଛି। ନିଅ ମା।
ଭାଇ, ଆଜି କଣ କ୍ଷୀର ବଦଳରେ ଅମୁଲୁ?
ମା, କଥା କଣ କି, ଗାଈ ଗୁଡାକ ଟିକେ କ୍ଷୀର ଛାଡି ଦେଇଛନ୍ତି। 8-15 ଦିନ ପରେ ପୁଣି କ୍ଷୀର ନାଗିଯିବ। ସେଇଥିପାଇଁ 750 କ୍ଷୀର ଦେଇ ତ ଏ ଅମୁଲଟାକୁ ଦେଲି। ବଡ ଲୋକମାନେ ଅମୁଲଟାକୁ ଖାଇଦବ, ପିଲାମାନଙ୍କୁ କ୍ଷୀରଟା ଦେଇଦବ।
ଭଲ କଥା ତମେ କହୁଛ ଆଉ ନା, ଆମେ କ୍ଷୀର ପଇସା ଦବୁ, ଅମୁଲ ଏଠି ଖାଇବୁ ଆଉ।
ବାବୁ, ଆପଣ କଥା ଠିକ କହିଛନ୍ତି। କହିଲେ ମୁଁ ଯଦି ଲୁଚେଇକି 10 ଲିଟର କ୍ଷୀରରେ 1 କିଲୋ ଅମୁଲ ଗୋଳି ଦେଇଥାନ୍ତି, ଆପଣ କଣ ଏ କଥା କହିପାରିଥାନ୍ତେ? ବାବୁ, ପିଲାମାନେ ପାଉଛନ୍ତି ଆମ ଦେଶର ଭବିଷ୍ୟତ। ଆପଣ 4 ଦିନ 8 ଦିନ ଦରକାର ପଡ଼ିଲେ ଅମୁଲଟା ଖାଇପାରିବେ, ପିଲାମାନେ କଣ ଖାଇପାରିବେ କହିଲେ? ସମସ୍ତଙ୍କର ପିଲାଖିଆ କ୍ଷୀର, ମୁଁ କାହାକୁ ଠକିବି ଆଜ୍ଞା? ତେଣୁ ସେଇଥିପାଇଁ ଆପଣଙ୍କୁ ଦେଖେଇକି ଦଉଛି।
ତା ମାନେ ଇଏ କ୍ଷୀରରେ ଅମୁଲ ମିଶିନି?
ନାଇଁ ଆଜ୍ଞା, ପିଲାଖିଆ କ୍ଷୀର, ତା ଦେହରେ ମୁଁ ଅମୁଲ ମିଶେଇନି। ଆପଣଙ୍କୁ ଦେଇଛି ଅମୁଲ ଅଲଗାଟା, ଆପଣ ଅଲଗା କେହି 2-4 ଦିନ ପାଇଁ ଖାଇଦେବେ।
ଅବଶ୍ୟ ତମ କଥାଟା ଠିକ, ହେଲେ କ୍ଷୀର ଭିଟାମିନ୍ ଆଉ ଅମୁଲର ଭିଟାମିନ୍ କଣ ଅଛି କହିଲ? ଲାଭ କଣ ଅଛି ଖାଇଲେ ଅମୁଲଟା?
ନାଇଁ, ମୁଁ ଅବଶ୍ୟ ସେ କଥା ମାନୁଛି ବାବୁ, ହେଲେ କହିଲେ କାହିଁକି ଠକିବି କହିଲେ? ମୁଁ ସେଇଥିପାଇଁ ଆପଣମାନଙ୍କୁ କହିକିନି ଦଉଛି।
ହଉ ହଉ, ଠିକ ଅଛି। ତମର କେତେ ପଇସା ହେଲା?
ଆଜିର ପୁରା 30 ଟଙ୍କା।
ଏ ନିଅ, ରଖିଥାଅ ପଇସା, ପରେ ଆଉ ଯାହା ହେଲା ଦେଇଦବ କ୍ଷୀର ଆଣିକି।
ହଁ, ରହୁଛୁ ବାବୁ।
ହଁ।
ମା, ଆଜି ଗୋଟା ଦିନ ଆଡଜଷ୍ଟ କରିଦବ, ଆଉ 2-4 ଦିନ ପରେ ମୁଁ ପୁଣି ଆପଣଙ୍କୁ ଟିକେ କ୍ଷୀର ଦେବି। ହଁ।